ଲୋକମାନଙ୍କ ପଛରେ କୁକୁର ଭୁକିବା ଦେଖିଛି, ଆଉ ମୁଁ ମୋ ପଛରେ ମଣିଷମାନଙ୍କୁ ଭୁକିବା ପାଇଁ ରଖିଛି।
ରୋଡରେ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେଉଛନ୍ତି, ଘରେ ବି ବାଡ଼ାବାଡ଼ି ହେଉଛନ୍ତି, କିନ୍ତୁ କୁକୁର ହେଉଛି ମୁଁ, କୁକୁର ଭଳିଆ କିନ୍ତୁ ସେମାନେ ବାଡ଼ାବାଡ଼ି ହେଉଛନ୍ତି, ବୁଝିପାରିଲୁ? କ'ଣ କହିବା? ଆଉ ଗୋଟେ ଜାଣିଛୁ କଥା, ଶୁଣୁ ଶୁଣୁ ଶୁଣୁ, ଆଉ ଗୋଟେ ଜିନିଷ, ଇଏ ତ ତୁ ତାଙ୍କ ଭିଡ଼ିଓ ଦେଖିବୁ ମାନେ ତ ଏମିତି ହବୁ, ଆଉ ମୁଁ ଜାଣିଛି। ଆଉ ବିଗି ଶୁଣେ, ପ୍ରିୟା ମ୍ୟାଡ଼ାମ ଯେମିତି ମୁହଁ କରୁଛନ୍ତି, ହଗି ଫଗି ଦେବେ, ଗନ୍ଧେଇବ। ପଳା, ଜଲ୍ଦି ପଳା ଏଇଠୁ, ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା। ହ୍ୟାଲୋ ମ୍ୟାମ୍, ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ହିନ୍ଦ। ତ ଭାଇ ଓ ଭଉଣୀମାନେ, ମୋ ବିଗି ତ ପଳେଇଲା, ବଟ୍ ପ୍ରିୟା ମ୍ୟାଡ଼ାମଙ୍କର ଡ୍ରାମାଟା ସରିବା ସରିବା ଉପରେ ଆସିଲାଣି। ଆପଣମାନେ ଜାଣିପାରୁଥିବେ ତାଙ୍କ ଚ୍ୟାନେଲରୁ। ଆଉ ସେ କ'ଣ ରାଜ ଭାଇଙ୍କୁ ପୁଣି ଆଗକୁ ଡାକିଦେବେ, ବୁଝିପାରୁଛ? ଡାକିବେନି କେମିତି କହିଲ? ଆହା, ଆଗକୁ ପୁଣି ନେକ୍ସଟ ଗୋଟେ କଣ୍ଟେଣ୍ଟ ଭାବିବାକୁ ପଡ଼ିବ ନା ନାଇଁ? ସେଟା ଯଦି ନ ଭାବିବେ, ନ ବନେଇବେ, ପଇସା ଆସିବ କେମିତି? ହଁ, ହଉ ଚାଲ, ଆଜି ଆମେ ପ୍ରିୟା ମ୍ୟାଡ଼ାମଙ୍କ କଥା ତ ବୁଝାବୁଝି କରିବା, ଯାହା ବି ହବା କଥା ହବା। କିନ୍ତୁ ରାଜ ଭାଇ ଆମର ରୋଷ୍ଟର୍ସ ମାନଙ୍କ ଉପରେ ଗୋଟେ ବଡ଼ ବୟାନ ଦେଇ ଦେଇଛନ୍ତି, ବହୁତ ଇଆଡୁ ସିଆଡୁ କହିଦେଇଛନ୍ତି, ବୁଝିପାରୁଛ? ତାଙ୍କର ଟିକେ ବହିଟା ଖୋଲିବା ନା କ'ଣ କରୁଛ? ତ ଚାଲ, ଆଜି ଆମ ସଂସ୍ଥା ଗୋଟେ ଭଲସେ ଚଲେଇବା ନା କ'ଣ କରୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ମୁଁ ଯେତେବେଳେ ରୋଷ୍ଟ କରିବା ଷ୍ଟାର୍ଟ କରିଥିଲି, ଏକ୍ସପୋଜ କରିବା ଷ୍ଟାର୍ଟ କରିଥିଲି ପ୍ରିୟା ରାଜଙ୍କର ଏଇ ଯେଉଁ ନାଟକବାଜିକୁ, ସେତେବେଳେ ଯେଉଁ ଲଭଲିର ଫଟୋ ଥିଲା, ମୁଁ ଯେତେବେଳେ କହିଥିଲି କି ଲଭଲି ହେଉଛି ତାଙ୍କର ମାଆଙ୍କର ପୁରୁଣା ଫଟୋ, ପ୍ରିୟା ମ୍ୟାଡ଼ାମ ଆସିକି ଗୋଟେ ରିପ୍ଲାଏ ଦେଇକି କହିଦେଇଥିଲେ କି ନା, ମୋ ମାଆଙ୍କ ଫଟୋ ଏୟା, ତମେ ଏହା କରୁଛ, ସେୟା କରୁଛ, ଯାହା ବି। ଭାଇ ସେ ଲଭଲି କାଇଁ ଆଉ ଦେଖିପାରୁଛନ୍ତି? ସେ ଲଭଲି ନାହିଁ। ତାପରେ ଯୋଉ ଛୋଟ ହେୟାର ବାଲି ଆସିଲା, ସିଏ ବି ଗଲା। କାରଣ ଏବେ ଇଏ ଆକ୍ଚୁଆଲି ଲଭଲି କିଏ ତାହେଲେ? ନା ଆଙ୍କର ଯୋଉ କ୍ୟାରେକ୍ଟର ପ୍ଲେ କରିବ ତା ନାଁଟା ଲଭଲି, ମାନେ ଯୋଉ ନାଟକରେ ଯେମିତି ବହି ଥାଏ, ବହିର ନାଁଟା ରାଜ ପ୍ରିୟା ଲଭଲି, ଲଭଲି କ୍ୟାରେକ୍ଟର ଯିଏ କରୁଛି କରୁ।
क्या बात है सर, क्या बात है सर, क्या बात है, ये बात है।
ଆଉ ବାକି ପ୍ରିୟା ମ୍ୟାଡ଼ାମ ନିଜ ମୁହଁରେ ମାନିଲେନି କି ସେ ହେଉଛନ୍ତି ସ୍କ୍ରିପ୍ଟେଡ୍ ଭିଡ଼ିଓସ୍ କରୁଥିଲେ। ଆରେ ହଁ, ସତରେ ମାନିଲେନି। ଏଇ ତ ବିଶ୍ୱାସ କରିବନି, ଆଉ ତାଙ୍କ ଭିଡ଼ିଓ ଦେଖିଲେ କରିବ ତ ଦେଖ।
ମତେ ଲୋକ କହୁଛି ସ୍କ୍ରିପ୍ଟେଡ କରୁଛି, ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ, ଯୋଉ ବି କରୁଛି କରୁଛି। ଭାଇ, ତୁମେ ସେଇ ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା କି ଆମକୁ ଲଢିବା ଦରକାର ନା କି ମରିବା ଦରକାର?
ମୁଁ ଭାବୁଥିଲି ପ୍ରିୟା ମ୍ୟାଡ଼ାମ ଆମର ନର୍ମାଲ ଗୋଟେ ଲେଡି ବୋଲି। ମୁଁ ସେଟା ଜାଣିନଥିଲି କି ସେ ଆମର ରାଣୀ ଲକ୍ଷ୍ମୀ ବାଇ ବୋଲି। ଲଢିବା ଶିଖଉଛନ୍ତି ଝିଅମାନଙ୍କୁ। ମହିୟସୀ ମହିଳା।
ଭାଡ଼ ମେ ଗଲା ଦୁନିଆ, ଲୋକ ଦୁନିଆ କଥା କହିବେ।
ହଁ, ତମେ ଯଦି ଦୁନିଆ ଲୋକଙ୍କ କଥା ଶୁଣିବ, ପଇସା କେମିତି କମିବ? ସେଇଟା ବନ୍ଦ ହେଇଯିବ ନା।
ମୁଁ ଆପଣଙ୍କୁ କ'ଣ କହିଥିଲି କି ଆଉ ସମସ୍ତେ କହୁଛନ୍ତି କି ଏଟା ସବୁ ସ୍କ୍ରିପ୍ଟେଡ, ହଜବେଣ୍ଡ ୱାଇଫ ମିଳିକି ସ୍କ୍ରିପ୍ଟେଡ କରୁଛନ୍ତି, ପୁରା ଫ୍ୟାମିଲି ମିଳିକି ସ୍କ୍ରିପ୍ଟେଡ କରୁଛନ୍ତି, ଏମିତିକା ସେମିତିକା ବହୁତ କଥା କହୁଛନ୍ତି। ସ୍କ୍ରିପ୍ଟେଡ, ହଁ, ମୁଁ ମାନିନେଲି କି ମୁଁ ସ୍କ୍ରିପ୍ଟେଡ କରୁଛି। ତମେ ମାନେ ମତେ କୁହ, ସ୍କ୍ରିପ୍ଟେଡ ରୁ କିଛି ତ ମୁଁ ହେନି ନିଜ ମତଲବ ଯୋଉମାନେ ମାନେ ଏଇ ଯେ ମରିବାକୁ ଆପଣା ନିଅନ୍ତି, ଆମ ଇଣ୍ଡିଆର ହଉ, ଆମ ପୁରା ପୁରା ପୃଥିବୀର, ତୁମେ ଥରେ ଦିନେ ସର୍ଚ୍ଚ ମାରିକି ରଖିବ, ଯୋଉ ଅଲଗ ମ୍ୟାରେଜ ଅଫେୟାର ରଖୁଛନ୍ତି, କେତେ ଜଣ ମରୁଛନ୍ତି। ଥରେ ସର୍ଚ୍ଚ ମାରିବ ଗୁଗଲରେ ଯାଇକି, ଯେଉଁମାନଙ୍କ ପାଖରେ ଫୋନ୍ ଅଛି, ବହୁତ ମରନ୍ତି। ହଜବେଣ୍ଡ ମରୁ ୟା ୱାଇଫ ମରୁ, କେହି ନା କେହି, କେହି ନା କେହି ଏମିତିକା ହାଦସା ହଉଛି।
ହଁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଲୋକ ଯୋଉ ସୁଇସାଇଡ୍ ଫୁଇସାଇଡ୍ କରିଦଉଛନ୍ତି ଆଣ୍ଡ ଅଲ୍, ସେଥିପାଇଁ ବି ତମେ ଏସବୁ ଜିନିଷ ଷ୍ଟେପ୍ ନେଲ ବୋଧେ ନା ନାଟକବାଜି କଲେ କି ଲୋକଙ୍କୁ ଶିକ୍ଷା ଦଉଛ ତମେ? ଆ ଭଉଣୀ, ତମେ ଆମର ସେ ଯୋଉ 100 ଟଙ୍କିଆ ସିକେ ଚଢ଼ିର ଯେ ଆଡ୍ କରୁଥିଲା, ବ୍ରାଣ୍ଡ ଆମ୍ବାସଡର ନିଜକୁ ନିଜେ କହୁଥିଲା, ତାଙ୍କର ପୋଜିସନ କାହିଁ ନଉଛ କହିଲ? ସିଏ ମିଷ୍ଟର ପବନ ହେଇକି ରୁହନ୍ତୁ, ତାଙ୍କ ପୋଜିସନ ନିଅନି, ମାଫ କର ଭାଇ, ତାଙ୍କ ପୋଜିସନ ନିଅନି। ସିଏ ତାଙ୍କ ଉପାଧିରେ ପରଫେକ୍ଟ ଅଛନ୍ତି, ଆଉ ଆଗକୁ ଯାଅନି। ଏମାନଙ୍କର ତ ଛତରଖିଆ ଭିଡ଼ିଓସ୍ ପାଇଁ ପଇସା ଜେନେରେଟ୍ ହେଉଛି ଆଣ୍ଡ ଏମାନେ ଆଉ କିଛି କରିପାରିବେନି, ଏଥିରେ ଇଜ୍ଜତ ବି ଯାଉଛି। ବଟ୍ ଆପଣମାନେ ଇଜ୍ଜତର ସହ ଟ୍ରେଡ୍ କରିକି ପଇସା କମାଇ ପାରିବେ। ଆପଣମାନେ ଗୋଟେ ଆପ୍ର ନାଁ ଶୁଣିଥିବେ ବିନୋମୋ, ଆଣ୍ଡ ବିନୋମୋରେ ଆପଣମାନେ ଟ୍ରେଡ୍ କରିକି ବହୁତ ପଇସା କମାଇ ପାରିବେ। ମୁଁ ଆପଣମାନଙ୍କୁ ଟ୍ରେଡ୍ କରିକି ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବିନୋମୋ ଆପ୍ରେ କେମିତି ଟ୍ରେଡ୍ କରିବାର ଅଛି। ଏଠି ବିନୋମୋ ଆପ୍ ମୁଁ ଅନ୍ କଲି ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗ୍ରାଫ୍ ଜେନେରେଟ୍ ହେଇଯାଇଛି। ଏଠି ଗ୍ରାଫ୍ ଗୋଟେ ଅଛି ଆଉ ଏଠି ଡିପୋଜିଟ୍ ଅଛି। ଆଣ୍ଡ ଏଠି ଡିପୋଜିଟ୍ ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଆପଣମାନେ ବିଭିନ୍ନ ମାଧ୍ୟମରେ ଡିପୋଜିଟ୍ କରିପାରିବେ, ଯେମିତି ଭିସା ଅଛି, ମାଷ୍ଟର କାର୍ଡ଼, UPI, ସବୁ ଥ୍ରୁରୁ ଆପଣମାନେ ଡିପୋଜିଟ୍ ଏଠି କରିପାରିବେ। ତ ଆମେ ଗୋଟେ ଟ୍ରେଡ୍ ନେବା। ଗ୍ରାଫ୍ ଉପରକୁ ଯାଉଛି ଆଣ୍ଡ ମୁଁ ଏଠି 5 ସେକେଣ୍ଡ ଗୋଟେ ଟ୍ରେଡ୍ ନେବି। ତ ମୁଁ ଭାବୁଛି ଗ୍ରାଫ୍ ଉପରକୁ ଯିବ, ସୋ ମୁଁ ଗୋଟେ ଟ୍ରେଡ୍ ନେଲି। ତ ଦେଖିଲେ ତ, ମୁଁ 14,560 ଟଙ୍କା ଜିତିଗଲି 8,000 ଲଗେଇକି।
ସୋ ଆପଣମାନେ ବି ଏଇ ପଇସାକୁ ଡାଇରେକ୍ଟଲି ଆପଣମାନେ ୱିଡ୍ରୋ କରିପାରିବେ। ଏଠି ଆପଣ ବାଲାନ୍ସକୁ ଯିବେ, ଏଠି ୱିଡ୍ରୋ ମାରିବେ ତ ୱିଡ୍ରୋ ହେଇଯିବ ଇଜିଲି, ବହୁତ ଇଜିଲି ଆପଣମାନେ ୱିଡ୍ରୋ କରିପାରିବେ। ସୋ ଦେଖିଲେ ତ ମୁଁ କେତେ ଇଜିଲି ଟ୍ରେଡ୍ କରିଦେଲି ବହୁତ କମ୍ ଟାଇମ୍ରେ। ଆଉ ଆପଣମାନେ ବି ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ବିନୋମୋ ଆଣ୍ଡ ସେଥିରେ ରେଜିଷ୍ଟର କରିକି ଲଗ୍ଇନ୍ କରନ୍ତୁ। ଆଣ୍ଡ ଦେଖିବେ ଆପଣମାନଙ୍କୁ ଗୋଟେ ଡେମୋ ଆକାଉଣ୍ଟ ମଧ୍ୟ ମିଳିବ 10,000 USDର, ଯେଉଁଥିରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତାପରେ ଆପଣ ରିଅଲ୍ ଆକାଉଣ୍ଟରେ ଡିପୋଜିଟ୍ କରିକି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେଥିରେ ଡିପୋଜିଟ୍ କରିକି ଆପଣମାନେ ପଇସା ଅର୍ନ କରିପାରିବେ। ଆଣ୍ଡ ମୋ କୁପନ୍ କୋଡ୍ BM25 use କରିବାକୁ ଜମା ଭୁଲିବେନି, ଆପଣମାନଙ୍କୁ 2x bonus ମଧ୍ୟ ମିଳିବ। ସୋ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ବିନୋମୋ ଆଣ୍ଡ ଆପଣମାନଙ୍କର ଟ୍ରେଡ୍ରେ ଭରା ପଇସା କମାନ୍ତୁ।
ରାଜ ହେଲା ଫୋନ୍ କରିଥିଲେ, ରାଜଙ୍କ ସହିତ କଥା ହଉଥିନି, କାହିଁକି ନା ତାଙ୍କୁ ଏବେ ପସ୍ତାବା ହେଇଛି କି ଆସିବା ଦରକାର ଏ ଘରକୁ। ତ ସେ ସେଇ କଥା କହୁଥିଲେ କି ମୁଁ ଆସିତେ ଚାହୁଁଛି ନଥିନି, ସେ ଝିଅ ସେମିତିକା ବାହାରିବ, ଏମିତିକା ସେମିତିକା କହୁଥିଲେ, ଯୋଉ କି ଆପଣମାନେ କାଲିକା ବ୍ଲଗରେ ଦେଖିପାରୁଥିବେ।
ହଁ, କାହାଣୀ ଏଣ୍ଡ ହେବାକୁ ଆସିଲାଣି। ତ ସମସ୍ତେ ଗୋଟେ ଗୋଟେ ଏକ୍ସପୋଜ ଭିଡ଼ିଓ ଜାଣୁଛନ୍ତି, ଅଲଗା ଅଲଗା ଚ୍ୟାନେଲରେ ସବୁ ପୁରା ଧୋଇ ଦଉଛନ୍ତି ସମସ୍ତେ ମିଶିକି। ତ ତମର ଜି ଫାଟତି ସାଇନ, ଆଉ ସେଇଥିପାଇଁ ଏସବୁ ଯାତ୍ରା ଚାଲିଛି। ବାକି ଆଉ ଗୋଟେ ପ୍ରିୟା ମ୍ୟାଡ଼ାମ, ଯେତେବେଳେ ଲାଷ୍ଟ ଭିଡ଼ିଓଟା କରିଥିଲି, ତୁମେ ଯୋଉ ଝିଅର ଫଟୋ ପକେଇଛ ବୋଲି କହିଥିଲ, ମୁଁ ସେଟା 11 ତାରିଖ କରିଥିଲି, ବୁଝିପାରୁଛ? 11 ତାରିଖ ମୁଁ କରିଥିଲି, କିନ୍ତୁ ତମେ ମୋତେ କମେଣ୍ଟ କରିଥିଲ 12 ତାରିଖ, ଆଉ ତମେ ଭିଡ଼ିଓ ବି କରିଛ 12 ତାରିଖ। ସୋ ମୁଁ ଅଲରେଡ଼ି ତା ପୂର୍ବରୁ କରିଥିଲି। ଏତେ ସବୁ ଜିନିଷ ଲେଖିଛ ନା, ଆଗରୁ ଜାଣିବାର ଥିଲା, ଫେଲୁଅର ମ୍ୟାନ୍ ଆଣ୍ଡ ଢିଙ୍କି ବଗ what ever ଜାଣିବାର ଥିଲା, ବୁଝିପାରୁଛ? ତମେ ଯେତେବେଳେ ଭିଡ଼ିଓ ବନେଇଲ ତା ପୂର୍ବରୁ ମୁଁ ସୁଟ୍ କରିଦେଇଥିଲି। ବଟ୍ ହଁ, ତା ପୂର୍ବରୁ ଓଡି ବାବୁ ବୋଲି ଗୋଟେ ରୋଷ୍ଟର, ସିଏ ଅଲରେଡ଼ି ଏକ୍ସପୋଜ କରିସାରିଥିଲେ। ବଟ୍ ସେଇମାନଙ୍କଠୁ ଦେଖିକି ମେ ବି ମୋ ସବସ୍କ୍ରାଇବର୍ସ ମାନେ କି କ'ଣ, ମୋ ସବସ୍କ୍ରାଇବର୍ସ ମାନେ ଯେଉଁମାନେ ତାକୁ ସେୟାର କରିଛନ୍ତି, ସେମାନେ ମୋତେ ବି ସେୟାର କରିଛନ୍ତି। ଆଉ ତାପରେ ମୁଁ ଭିଡ଼ିଓଟା ସୁଟ୍ କରିଦେଇଥିଲି। ତମେ ସେଇଥିପାଇଁ ଖାଲି କଭର ଅପ୍ କଲ, ତମେ ସେଟାକୁ ସଫାଇ ଦେଇନ, ବୁଝିପାରୁଛ? ସେ ଭିଡ଼ିଓରେ ତମେ କ'ଣ କହୁଛ, 3 ଦିନ ହେଲାଣି ଦେଖା ହେଇଥିଲା, ସିଏ ଆସିଥିଲା, ବୁଲିଥିଲା, ବସିଥିଲା, ଏଇସବୁ ଜିନିଷ ହେଇଥିଲା। ତ ତମର ଫେସ୍ ମନ ନଥିଲା, 3 ଦିନରେ ତମ ଫେସ୍ ମନ ନଥିଲା। ଏତେ କ୍ଲୋଜ୍ ବାଲା ଭିଡ଼ିଓଜ ବନେଇଦେଲ, ରିଲ୍ସ ପକେଇଦେଲ, ପୁଣି ତମର ପୁରୁଣା ଆଇଡିରେ। ହଁ, ତମେ ସେ ତାର ନାଁ ବି ଜାଣିନଥିଲ। ତମର ଯେତେବେଳେ ତମ ହଜବେଣ୍ଡର ଯେତେବେଳେ ତା ହାତ ରାସଲୀଳା ଚାଲିଲା ବୋଲି ତମେ ପୋର୍ଟ୍ରେ କଲ, ସେତେବେଳେ ତମେ ଚିହ୍ନି ବି ନଥିଲ। ସେ ତମ ଘରକୁ ଆସିଥିଲା, ମାସ୍କ ଖୋଲିଲା, ତଥାପି ତମେ ଜାଣିପାରିଲନି କି ସେଇ ଝିଅଟା ବୋଲି। ଗଜନୀ ତମ ପାଖକୁ ଆସିଥିଲା ନା ଗଜନୀ ପାଖକୁ ତମେ ଯାଇଥିଲ, ମୁଁ ବି ବାଡ଼ ବୁଝିପାରୁନି।
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ବାକି ପ୍ରିୟା ମ୍ୟାଡାମ ତ ନାଟକ କରୁଛନ୍ତି, ସେଟା ସମସ୍ତଙ୍କୁ ଜଣା। ଆଣ୍ଡ ଏଇ ସବୁ ନାଟକର ସୂତ୍ରଧର ପ୍ରିୟା ମ୍ୟାଡାମ ବୋଲି ସେଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣା ସାରିଲାଣି। ବଟ୍ ପଏଣ୍ଟ ହେଉଛି, ସେ ଏତେ ସବୁ ଯାତ୍ରା କରିସାରିଲା ପରେ, ଏତେ ସବୁ ଲୋକମାନଙ୍କୁ ଚୁଟିଆ ବନେଇ ସାରିଲା ପରେ, ଷ୍ଟିଲ୍ ଆଉ ଏତେ ରୋଷ୍ଟ ଖାଇସାରିଲା ପରେ, ଲୋକମାନେ ଏକ୍ସପୋଜ କରିସାରିଲା ପରେ ବି ଲୋକମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଏପର୍ଯ୍ୟନ୍ତ ବିଲିଭ୍ ବି କରୁଛନ୍ତି କି ହଁ, ପ୍ରିୟା ମ୍ୟାଡାମ ସେୟା କରୁଥିବେ, ତାଙ୍କ ଫ୍ୟାମିଲିରେ ଏହା ହେଉଥିବ, ସେ ତାଙ୍କ ଲାଇଫରେ ଏହା ହେଉଥିବ। ଆଣ୍ଡ ପ୍ରିୟା ମ୍ୟାଡାମ ବି ସେୟା କହୁଛନ୍ତି। And ଆଉ ଗୋଟେ ମିଛ କଥା ସେ କହିଥିଲେ, ଯୋଉ ପ୍ରେଗନେଣ୍ଟ ବାଲା କଥା, ସେଇଟା ବି ସେ ମାନି ନେଇଛନ୍ତି କି ସେ ପ୍ରେଗନେଣ୍ଟ କଥା ବି ସେ ମିଛ କହିଥିଲେ।
ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖ, ତ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି ଏଇଥିପାଇଁ କି ମୁଁ ପ୍ରେଗନେଣ୍ଟ ନାହିଁ। ମୁଁ ସେଇଟା ଗୋଟେ ରାଜକୁ ଆଣିବା ପାଇଁ ମୁଁ ବାହାନା ମାରିଥିନି କି ରାଜ ହେଲା ଆସି ଯାଉନ୍ତୁ ବାସ୍ ମୋ ପାଖକୁ। ସେଇଥିପାଇଁ ମୁଁ ସେ ମିଛ କଥାଟା କହିଥିନି କି ରାଜ ମୋ ପାଖକୁ ସାୟଦ ପ୍ରେଗନେନ୍ସି କଥା, ସିଏ ତାଙ୍କ ଛୁଆକୁ ବହୁତ ଭଲ ପାଆନ୍ତି।
ଆଉ ଏଇଠି ପ୍ରିୟା ମ୍ୟାଡାମ କହିଲେ କି ଛୁଆ ପାଇଁ ରାଜଙ୍କର ବହୁତ ଆତ୍ମୀୟତା ଅଛି ଆଣ୍ଡ ସେ ଆସିଯାଆନ୍ତି, ସେଇଥିପାଇଁ ମୁଁ କହିଥିଲି। ଆରେ ଭାଇ, ତମର ଅଲରେଡ଼ି ଗୋଟେ ଛୁଆ ଅଛି ଆଣ୍ଡ ସେ ଛୋଟ ହିଁ ଅଛି, ତ ତାକୁ ଦେଖେଇ କରିବେ ନା, ଆଉ ଗୋଟେ ପ୍ରେଗନେଣ୍ଟ ଅଛ ବୋଲି କହିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ସେଇ ଟାଇପ୍ର ଲେଡିଜ୍ ନା, ସେମାନେ ନିଜ ଫିଲ୍ କରିଦେଉଛନ୍ତି କି ହଁ ଭାଇ, ପ୍ରେଗନେଣ୍ଟ ଅଛି ଆଣ୍ଡ ତା ସ୍ୱାମୀ ଏମିତି କରୁଛି, ବହୁତ ଖରାପ। ତମେ ଲୋକମାନଙ୍କ ଇମୋସନ ସହିତ କାହିଁ ଖେଳୁଛ ପଇସା କମେଇବା ପାଇଁ? ସିରିୟସ୍ ଛାଡ଼, ଆମେ ରାଜ ଭାଇଙ୍କ ଉପରକୁ ଆସିବା।
ବିଶ୍ୱାସ କର, ମୁଁ କିଛି ଜାଣିନଥିଲି ଯେ ସେ ଝିଅଟା ଏମିତି କିଛି କଣ୍ଟେଣ୍ଟ ବନାଏ। ଆଗରେ ସବୁ ସତ କଥା କହୁଛି ମୁଁ। ଲଭଲି ରିୟା ଯାହା ବି ହଉ, ତା ନାମ କିସ ଠିକ୍ ସେ ବି ମୁଁ ଜାଣେନି, ତା ଅରିଜିନାଲ ନାମ ବି ମୁଁ ଜାଣିନି।
ହଁ ଭାଇ, ତମେ ଜାଣିନଥିଲ ତାଙ୍କ ଆଇଡି କ'ଣ, ତାକୁ କ'ଣ, ତା ରିଅଲ ନାଁ ବି ତମେ ଜାଣିନ, କିନ୍ତୁ ତା ସହିତ ନାରେ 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 ହଉଥିଲ। ହଁ, ଗ୍ରେଟ୍। ବଟ୍ ଛାଡ଼, ତମକୁ ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ ଦେଇଦିଏ। ତମେ ଆଣ୍ଡ ପ୍ରିୟା ଯୋଉ ହୋଟେଲରେ ଥିଲ, ସେଇ ହୋଟେଲକୁ ସେ ଯୋଉ ରିୟା ଆସିଛି ବୋଲି ପ୍ରିୟା ମ୍ୟାଡାମ କହିଲେ, ଆଉ ଯୋଉ ଦିନ ସେ ରିଲ୍ଟା ସେ ବନେଇଥିଲେ, ସେଇ ଡ୍ରେସ୍ରେ ତମେ ଆଣ୍ଡ ପ୍ରିୟା ମ୍ୟାଡାମ ଏଇ ରିଲ୍ଟା ବନେଇ ତ ସେମ୍ ଡେରେ। ତ ତମେ ତ ରିୟା ସହିତ ଦେଖା କରିଥିବ, ଜାଣିଥିବ, ସବୁ କିଛି ହେଇଥିବ, ନାଇଁ ନାଇଁ କଥାବାର୍ତ୍ତା, ଆଉ ତା ପ୍ରୋଫାଇଲ ଜାଣିନ, କିଛି ଜାଣିନ, ତାକୁ ରେଣ୍ଟରେ ନେଲ କେମିତି? କୁଛ ତ ଗଡ଼ବଡ଼ ହେ ଦୟା। ମୁଁ କହୁଛି ସେ ଯୋଉ ରିୟା ଆଣ୍ଡ ଓରିଜିନାଲ ନେମ୍ ଜାନି, ସେ କାହିଁକି ଆଙ୍କର ୟୁଟ୍ୟୁବ ବ୍ଲଗରେ ଏଇସବୁ ଜିନିଷ ଯାତ୍ରା କରିବା ପାଇଁ ରାଜି ହେଲା? ସେ କିଛି ଦିନ ହବ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ବୋଲି ତାର ହିଁ ପେଜରେ ସେ ପକେଇଥିଲା। ତାର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ମୁଁ ଦେଖିଛି ଆଣ୍ଡ ଅଲ୍, ଏଇଟା ତାର ୟୁଟ୍ୟୁବ ଚ୍ୟାନେଲ। ସେ ଭାବିଲା କି ୟୁଟ୍ୟୁବରେ ଟିକେ ଫେମସ୍ ହେବା ପାଇଁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କ ପାଖକୁ ଯିବାକୁ ପଡ଼ିବ, କୋଲାବ କରିବାକୁ ପଡ଼ିବ। ଆଣ୍ଡ ସେ କୋଲାବ କଲା କାହା ସହିତ? ପ୍ରିୟା ରାଜ ଅଫିସିଆଲଙ୍କ ସହିତ। ଆଣ୍ଡ ଗୋଟେ ଘମାସାନ ଯୁଦ୍ଧ ବାଲା କୋଲାବ। ତ ସେମିତି ଗୋଟେ କୋଲାବ ସେ କଲା ଆଣ୍ଡ ସେଥିପାଇଁ ସେ ଭାବିଲା କି ଗୋଟେ ଫେସ୍ ଭ୍ୟାଲୁ ବି ବଢ଼ିଯିବ ଆଣ୍ଡ ଲୋକ ମୋତେ ଚିହ୍ନିଦେବେ, ଦେନ୍ ଯେତେବେଳେ ମୁଁ ବ୍ଲଗ୍ ବନେଇବି ତ ଇଏ ହେବ। ସେ ଭାବିଲା କି ଇନଷ୍ଟାଗ୍ରାମ ଦୁନିଆ ଆଣ୍ଡ ୟୁଟ୍ୟୁବ ଦୁନିଆ ଟୋଟାଲି ଅଲଗା। ଇନଷ୍ଟାଗ୍ରାମରେ ସେ ଯୋଉ ଭିଡ଼ିଓଜ ବନଉଛି, ୟୁଟ୍ୟୁବରେ ଲୋକ ଜାଣିପାରିବେନି, ଦେଖିପାରିବେନି। Point to be noted.
ଆମମାନଙ୍କୁ ଯଦି ସତରେ ୟାର, ଯଦି ମାନେ ମୋତେ ଯଦି ଟିକେ ବି ପତା ମାନେ ମୁଁ ଯଦି ଜାଣିଥାନ୍ତି ନା, ଯେ ତାର ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଅଛି, ଇନଷ୍ଟାଗ୍ରାମ ୟା ଯେଉଁ ବି ହଉ ସୋସିଆଲ ମିଡ଼ିଆ, ଆଉ ସେ ଝିଅ ଏମିତି ସବୁ କଣ୍ଟେଣ୍ଟ ବନାନ୍ତି, ତ ମୁଁ ତାଙ୍କୁ କେବେ ବି ମୋ ଲାଇଫ୍ରେ କେବେ ବି ତାକୁ ମୁଁ ଆଣିନଥାନ୍ତି।
ହଁ ଭାଇ, ତମେ ଜାଣିନଥିଲ ସେ ଏମିତିଆ ସବୁ ଭିଡ଼ିଓଜ ବନାଏ ବୋଲି। ହଉ, ତମ ଘରେ ତମ ସୋଫାରେ, ମାନେ ସୋଫା ଆଗରେ ଯୋଉ ଭିଡ଼ିଓ ଗୁଡ଼ା ସବୁ ବନେଇଛି, ଏମିତିଆ ଡ୍ରେସ୍ ପିନ୍ଧିକି ନାଚାନାଚି କରିଛି, ତମେ ସେତେବେଳେ ଘରେ ନଥିଲ। ଆଉ ଜିନିଷ ଆଣିବାକୁ ଯାଇଥିବ, ଆଉ ଆମର ଯୋଉ ପ୍ୟାକେଟ୍ ହଁ ନା, ସେଇଟା ଆଣିବାକୁ ବୋଧେ ଯାଇଥିଲ। ଆଉ ଜାଣିପାରିଲନି କେମିତି? ତମ ଘରେ ଆସିକି ଜଣେ ସୁଟ୍ କରୁଛି, ଏଇଭଳିଆ ଭିଡ଼ିଓ କରିକି ସବୁ ଜିନିଷ ହଉଛି, ତମେ ଜାଣିପାରିଲନି ସେ ଏମିତିଆ ଭିଡ଼ିଓଜ ବନାଏ ବୋଲି। ବାহ, ତମ ବୁଦ୍ଧିକୁ ମୋର ଫ୍ୟାମିଲି ଚ୍ୟାନେଲ ତ ବେଶୀ କିଛି କହିବିନି, ଦେହକୁ ଲାଗିଛି କ'ଣ ନାଇଁ କ'ଣ ହେଇଯିବ।
औरत का चक्कर बाबू भैया, औरत का चक्कर बहुत बेकार होता है।
ନାଇଁ ନାଇଁ, ଆମର ଭାଇ ଆମର କରିବେନି, କାହିଁକିନା ସେ ସାବିତ୍ରୀଙ୍କ ସତ୍ୟବାନ। ହଁ, କରିବେନି। ପ୍ରିୟା ମ୍ୟାଡ଼ାମ କହୁଛନ୍ତି, ଶୁଣ।
କିଛି କରିନଥିବେ କି ମୋ ଆତ୍ମା ହିଁ କହୁଛି, ସାୟଦ କିଛି ଏମିତିକା ଭୁଲ କାମ କରିନଥିବେ କି ତାଙ୍କୁ ହେଲା ୱାପସ ଫିର ତାଙ୍କ ପାଖକୁ ଯାଇତେ ପଡ଼ିବ।
ସାବିତ୍ରୀଙ୍କ ଆତ୍ମା କହୁଛି ମାନେ ସେ କରିନଥିବେ। ସିରିୟସ୍ ବ୍ଲଗକୁ କମେଡି କରିଦେଲା।
ଆଉ ଏ ରୋଷ୍ଟର ଭାଇମାନଙ୍କୁ ଯେ ଭାଇ ଦେଖ, ଯାହା ହେଇଛି ହେଇଛି, ସେମିତି ଗୋଟେ ଆଇଡ଼ିକୁ ଆପଣମାନେ ପ୍ରମୋଟ୍ କରନ୍ତୁନି। କାହିଁକିନା ଯଦି ବି ଗୋଟେ ଖରାପ ମେସେଜ ଯାଉଛି, ତ ଆପଣଙ୍କ ମାଧ୍ୟମ ଦେଇକି ଯାଉଛି ଯେ ସେ ଝିଅଟା ଏମିତି। ତମେ ସଚ୍ଚାଇ ଦେଖୁନ, ତମେ ଲୋକମାନଙ୍କୁ ଖରାପ କରୁଛ।
ରୋଷ୍ଟର୍ସ ମାନେ ସେ ଝିଅର ଭିଡ଼ିଓଜ ଆଣ୍ଡ ଫଟୋଜକୁ ଏକ୍ସପୋଜ କରିକି ଖରାପ କରୁଛନ୍ତି। ଆଉ ତମେ ଯୋଉ ତାର ନାଁରେ ହଉଛ, ସେଟା ଆଉ ଖରାପ ନୁହଁ। ତମେ ଯୋଉ ରୋଡରେ ଝଗଡ଼ା କରୁଛ, ବାଡ଼ାବାଡ଼ି ହଉଛ, ସେଟା କିଛି ନୁହଁ। ପବ୍ଲିକରେ ହାରାସମେଣ୍ଟ କରୁଛ, ସେଟା କିଛି ନୁହଁ। ଲୋକ ଓଡ଼ିଶା ଲୋକଙ୍କୁ ଚୁତିଆ ବନାଉଛ, ସେଟା କିଛି ନୁହଁ। କିନ୍ତୁ ଆମେ ଯୋଉ ରିଅଲ ଫଟୋଟା ଭିଡ଼ିଓଟା ଦେଖିଦେଲୁ, ତମକୁ ଏକ୍ସପୋଜ କରିଦେଲୁ, ତମର ଟୋଟାଲି ଭାଣ୍ଡା ଫୁଟିଗଲା। ଆଉ ଟିକେ ଅଧିକ କମେଇଥାନ୍ତ, ହେଇପାରିଲାନି। ସେଥିପାଇଁ ସବୁ ରୋଷ୍ଟର ଖରାପ ହେଇଗଲେ, କାହିଁକିନା ଏକ୍ସପୋଜ କରିଦେଲେ ତମକୁ। ବାह ଭାଇ ବାह, ତୁମ ତ ହେଭି ଡ୍ରାଇଭର ନିକଲେ। ଆଣ୍ଡ ଯୋଉ ଡିଲ୍ କଥା ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ସେଥିପାଇଁ ରାଜ ଭାଇ ଆମର କ'ଣ କହିଲେ ଦେଖ।
ଏଇ କିଛି ଦିନ ତଳେ ଗୋଟେ ଟୋକା, ତା ନାଁ ହେଉଛି ଡ୍ୟାସ୍, ମୁଁ ତା ନାମ, ସେମାନଙ୍କ ଲୋକମାନ ଯେଉଁମାନେ ଆମକୁ ବଦନାମ କରନ୍ତି ନା, ମୁଁ ସେମାନଙ୍କ ନାମ ନୀତି ବି ଘୃଣା କରେ, ମୁଁ କହିଦେଉଛି। ତ ସେ ଲୋକଟା ଏମିତି ଆସିକି ଭିଡ଼ିଓସ୍ ବନଉଛି ଯେ ଲଭଲି ସହିତ ରାଜର ଡିଲ୍ ହେଇଛି। କ'ଣ ଡିଲ୍? ଯେ ସିଏ ଭିଡ଼ିଓସ୍ କରିବ, ମାନେ ସବୁ କନସେପ୍ଟ, ମାନେ ଆମେ ଯାହା ବି କରୁଛୁ ସବୁ ମାନେ କ'ଣ ଖାଲି ଭିଡ଼ିଓ ପାଇଁ କରୁଛୁ, ଭ୍ୟୁଜ୍ ପାଇଁ। ଯଦି ଭ୍ୟୁଜ୍ ପାଇଁ କରିଥାନ୍ତି ନା, ତାହେଲେ ଆଜି ନା ସେ ମୋ ପାଖରେ ଥାନ୍ତା।
ସତ କହିଲେ ଭାଇ ସମସ୍ତଙ୍କୁ ବାଧେ, ତମକୁ ବି ବାଧିଛି ନା? ଭରା ବାଧିଛି ନାଇଁ ଲାଗୁଛି ତମ ମୁହଁରୁ।
Anyway, anyway, anyway.
Priya, ସରି, ପ୍ରିୟା ଏଇଠି ଡିଲ୍ କଲେ ଲଭଲି ସହିତ। ଆରେ ପ୍ରିୟା ଡିଲ୍ କରିବ ଲଭଲି ସହିତ? ଟିକେ ମଣିଷତ୍ୱ ବାଧା ଦିଏନି ତୁମକୁ?
କିଏ ବାଳ କହୁଛି ମଣିଷତ୍ୱ ତମର ବି ଅଛି, ତମେ ଆମଠୁ ଏକ୍ସପେକ୍ଟ କରୁଛ ସିରିୟସଲି? ଆଉ ତମର ମଣିଷତ୍ୱ ଅଛି, ତମେ ଓଡ଼ିଶା ଲୋକଙ୍କୁ ଚୁତିଆ ବନଉଛ। ତମ ସ୍ୱାମୀ ସ୍ତ୍ରୀଙ୍କର ମଣିଷତ୍ୱ ସିରିୟସଲି ଖୋଜିବାକୁ ପଡ଼ିବ ତମ ଭିତରେ, ତଥାପି ମିଳିବନି।
ପ୍ରିୟାଟା ବୁଝୁନି, ପ୍ରିୟାଟା ବହୁତ ଜଲ୍ଦି ଟ୍ରଷ୍ଟ କରେ। ମୋ ଲାଇଫ୍ରେ ବି ମୋତେ ବି ସେମିତି ସେ ଟ୍ରଷ୍ଟ କରିଥିଲା।
ତୁ ହଉଛୁ 17.5 MG, ଅଲଗା ପ୍ରକାର MG ତୁ ଗୋଟେ। ମାନେ ତତେ ତୁ ମ୍ୟୁଜିୟମରେ ରହିବା କଥା। ଯୋଉ ଟାଇପ୍ର ତମେ ସବୁ ଦି ଜଣ ସ୍ୱାମୀ ସ୍ତ୍ରୀ ଯୋଉ ଆକ୍ଟିଂ କରୁଛ, ତମ ପାଇଁ ମୁଁ ରାନୀ ପଣ୍ଡାଙ୍କୁ କହିବି ବୋଲି ଭାବୁଥିଲି କି ତାଙ୍କ ଯାତ୍ରା ବାଟେ ତମକୁ ନିଅନ୍ତୁ, ହେ ତମେ 500 ଟଙ୍କା ଦିନକରେ କାମ କରିଦବ, କିଛି ଅସୁବିଧା ନାହିଁ। ତମ ତାଙ୍କୁ କହିବି ନହେଲେ ନା କ'ଣ କହୁଛୁ? କହିବି। ରିୟାକୁ ଏମିତି ଗାଳି ଦଉଛି ଯେମିତି ପ୍ରିୟାକୁ ଗାଳି ଦଉଥିଲା। ମାନେ ଏବେ ପ୍ରେମ ଦେଖେଇଉଛି, ମୁଁ ପ୍ରିୟାଙ୍କ ବିନା ବଞ୍ଚି ପାରିବିନି, ରିୟାଟା ଇଏ ସିଏ। ଯେହେତୁ ଡ୍ରାମା ଖତମ, ଆଉ ହେଇପାରିବନି, ଟୋଟାଲ ଏକ୍ସପୋଜ, ଆଉ ଧୋଇଦେଲେ ଟୋଟାଲ ଲୋକମାନେ, ଟୋଟାଲି ଧୋଇଦେଲେ, ଇନକ୍ଲୁଡିଂ ମି। ତ ଆଉ କ'ଣ କରିବ? ତାକୁ ଭିଡ଼ିଓରେ ଯଦି ଆଣିବ ପୁଣି ଶୁଣିବ, ବେଟର ଭାଇ। ଆଉ ତାପରେ ତାକୁ ତା ବିଷୟରେ ଖରାପ କହୁଛନ୍ତି ନା, ସିଏ ଯଦି ଶଳା ବୁଝିଦବ କି ମୋ ବିଷୟରେ ଖରାପ କହୁଛନ୍ତି, ମୋ ଡ୍ରେସିଂ ସେନ୍ସ ଖରାପ କହୁଛନ୍ତି, ସିଏ ଆଙ୍କର ଉତାରି ଦେବ, ଟୋଟାଲି ଟୋଟାଲି ଉଧାରି ଦେବ ତାକୁ। ସେଥିପାଇଁ ବାହାର କରି, ତମର କାମ ସରିଲା, ତମେ ଏତିକି ଟଙ୍କା ନିଅ ଯାଅ, ଆମେ ଆମ କଥା ବୁଝିବୁ। ଏବେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଇଯିବୁ ଆଣ୍ଡ ଖେଳଟା ଆମର ଷ୍ଟାର୍ଟ କରିବୁ ନା। ଯାହା କୁହ ଭାଇ, ତମେ ଆଉ ତମ ସ୍ତ୍ରୀ ଏମିତି ଟାଇପ୍ର ସ୍କ୍ରିପ୍ଟିଂ କରୁଛ, ଏତେ ରିଅଲିଷ୍ଟିକ୍ ବାଲା ସ୍କ୍ରିପ୍ଟିଂ କରୁଛ କି ଆମ ଓଡ଼ିଶା ଲୋକ ବୁଝିପାରୁନାହାନ୍ତି। ହଁ, ଆମେ ଟିକେ ବୁଝି ଦଉଛୁ, ସେଟା ଅଲଗା କଥା, ଆମର ମାଇଣ୍ଡ ଅଛି, ଆମର ରୋଷ୍ଟର ଭାଇମାନଙ୍କର ମାଇଣ୍ଡ ଅଛି, ସେଥିପାଇଁ ବୁଝି ଦଉଛନ୍ତି। ବଟ୍ କିଛି ଲୋକ ଯେଉଁମାନେ ସରଳ ସ୍ୱଭାବର ଲୋକ, ଯେଉଁମାନେ ତମକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନେ ବୁଝିପାରୁନାହାନ୍ତି। ଆଉ କ'ଣ କରିବା? ତାଙ୍କୁ ବୁଝିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ଷ୍ଟିଲ୍ ବୁଝିପାରୁନାହାନ୍ତି, ବୁଝିପାରୁଛ? ଆଉ ସେଇ ଅନ୍ଧମାନଙ୍କୁ ମୁଁ ଏତିକି କହିବି କି ତମର ପ୍ରିୟା ଆଉ ରାଜ ଯୋଉ ଜିନିଷ କରୁଛନ୍ତି, ସେମାନେ ଡାଇରେକ୍ଟଲି କହିସାରିଲେଣି କି ସେମାନେ ସ୍କ୍ରିପ୍ଟେଡ୍ କରୁଥିଲେ। ଆଉ ଗୋଟେ କହିଦେଲେଣି କି ଛୁଆ ବାଲା ଜିନିଷଟା ବି ମିଛ, ଷ୍ଟିଲ୍ ଏପର୍ଯ୍ୟନ୍ତ ବିଲିଭ୍ କରୁଛନ୍ତି ତାଙ୍କୁ। ଆପଣମାନଙ୍କର ଇମୋସନ ସହିତ ଖେଳୁଛନ୍ତି, ଏପର୍ଯ୍ୟନ୍ତ ବିଲିଭ୍ କରୁଛନ୍ତି। ତାହେଲେ ଆପଣଙ୍କୁ ବୁଝିବାର କାହାର ସକ୍ଷମତା ନାହିଁ। ଆପଣମାନେ ସେମିତି ଅନ୍ଧ ଭଳିଆ ରୁହନ୍ତି, କିଛି କରିହବନି। ଆଉ ପ୍ରିୟା ମ୍ୟାଡାମ ତାଙ୍କର ମିଛ ନାଟକର ମିଛ ଏକ୍ସପ୍ରେସନ, ମିଛ ଜିନିଷକୁ, ମିଛ ଆକ୍ଟିଂକୁ, ମିଛ ସିଚୁଏସନକୁ କମ୍ପେୟାର କଲେ କାହା ସହିତ? FM college incident ସହିତ, ସୌମ୍ୟାଶ୍ରୀଙ୍କ ଇନସିଡେଣ୍ଟ ସହିତ। ସେ ଯୋଉ ସୁଇସାଇଡ୍ କରିଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେସକୁ ଇଏ ନିଜ ମେଣ୍ଟାଲ ଷ୍ଟ୍ରେସ୍ ସହିତ କମ୍ପେୟାର। ତମମାନଙ୍କୁ ନା ନର୍କରେ ବି ଜାଗା ଜମା ମିଳିବନି। ତମମାନଙ୍କୁ ଭରା ଫୁର୍ସତ ଅଛି, ଏସବୁ ଝଗଡ଼ା କରୁଛ, ଏଟା କରୁଛ, ସେଟା କରୁଛ। ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ରାଜ ଏବେ ଫୋନ କଲା ୟାଙ୍କୁ, ସେ ଭିଡ଼ିଓ ରାଜ ପାଖରେ ନଥିବ, ମାନେ ରାଜର ଚ୍ୟାନେଲରେ ନଥିବ। ମାନେ ଏମାନେ ଅଲଗା ଅଲଗା କଣ୍ଟେଣ୍ଟ ବନଉଛନ୍ତି। ମନେକର ଯଦି ମୁଁ ଫୋନ୍ କରିଥାନ୍ତି, ମାନେ ମନେକର ରାଜ କଣ୍ଟେଣ୍ଟ ବନଉଛି, ରାଜ ବି ଭିଡ଼ିଓ କ୍ୟାମେରା ଅନ୍ କରିକି କଣ୍ଟେଣ୍ଟ ବନେଇଥାନ୍ତା ନା ଫୋନ୍ କଲ୍ରେ। ବଟ୍ ରାଜ ତ ଜାଣିଛି ସେପଟେ ଭିଡ଼ିଓ ସୁଟ୍ ହଉଥିବ, ତ ମୁଁ କାହିଁ କରିବି, ଡବଲ ସୁଟ୍ ହେଇଯିବ। କାହିଁକିନା ସିଏ ତ ଜାଣିନି ନା ଇଏ ଏଇଟା ପ୍ରିୟା ମ୍ୟାଡ଼ାମ ପକେଇବେ କି ନାହିଁ, କାହିଁକିନା ଯେହେତୁ କଥାବାର୍ତ୍ତା ନାହିଁ ନା, ବୁଝିପାରୁଛନ୍ତି, ଦେଖା ଚାହା ନାହିଁ, ବ୍ଲଗ ବିଷୟରେ ଡିସ୍କସନ୍ ଥୋଡ଼ି କରୁଥିବେ। ମାନେ ଲଜିକାଲି ଭାବିଲେ ତ ପ୍ରିୟା ମ୍ୟାଡ଼ାମ ସେଇ ଜିନିଷ ପକାଉଛନ୍ତି ଯୋଉ ଜିନିଷ ସେ ସୁଟ୍ କରୁଛନ୍ତି। ରାଜ ଭାଇଙ୍କ ମାନେ ଓଭରଲ୍ୟାପ୍ ଯେମିତି ହବନି, ବୁଝିପାରୁଛ? କଣ୍ଟେଣ୍ଟ ଓଭରଲ୍ୟାପ୍ ହବନି, କଟିଯିବ ନା, ଅଡିଏନ୍ସ କଟିଯିବେ, ଓଭରଲ୍ୟାପ୍ ହବନି ଜିନିଷ ସେୟା। ରାଜ ଭାଇ ଆଉ ପ୍ରିୟା ମ୍ୟାଡ଼ାମଙ୍କ ଘରେ ଭରା ଟାଇମ୍ ତାଙ୍କର ଏସବୁ ଝଗଡ଼ା ଚାଲିଛି, କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ଝଗଡ଼ା ନାହିଁ। ପ୍ରିୟା ମ୍ୟାଡ଼ାମ ଯେତେବେଳେ ଏଇ ଭିଡ଼ିଓଟା ପକେଇଛନ୍ତି, ସେ ଯୋଉ କୁକୁର ବାଲା ଭିଡ଼ିଓ କହିଲି, ଯୋଉଟା ବିଗିକୁ ଶୁଣଉଥିଲି, ସେଇ ଯୋଉ ଭିଡ଼ିଓ ଯେତେବେଳେ ପକେଇଛନ୍ତି, ରାଜ ଭାଇ ଆମର କମେଣ୍ଟ କରିବାକୁ ପଳେଇ ଯାଇଛି, ପୁରା ଭଦ୍ରାମୀର ସହିତ କମେଣ୍ଟ ଅଲଗା ପ୍ରକାର, ତମ ଯୋଗୁ ତାକୁ ଭ୍ୟୁଜ୍ ପୁଣି ହ୍ୱାଟଏଭର ଜିନିଷ ଲେଖିଦେଇଛି। ଏସବୁ ଜିନିଷରେ କିନ୍ତୁ ରାଜ ଆଉ ପ୍ରିୟା ଅଲଗା ପ୍ରକାର। ଇନଷ୍ଟାଗ୍ରାମରେ ଭାଇ ଦି ଜଣଙ୍କର ଅଲଗା ପ୍ରକାର ରିସ୍ତା, କିନ୍ତୁ ୟୁଟ୍ୟୁବରେ ଛାଡ଼, ବାଡ଼ା ବାଡ଼ି, କୁକୁର ମାଙ୍କଡ଼ ଅଲଗା। ସୋ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏତିକି କହି ରଖିବି କି ଏମାନଙ୍କର ଜାଲରେ ଜମା ଫସନି। ଏମାନେ ଏବେ କନ୍ଦା କନ୍ଦି କରୁଛନ୍ତି, ମୁଁ ରାଜକୁ ପୁଣି ନେଇ ଆସିବି, ରାଜଙ୍କ ବିନା ମୋର କେହି ନୁହଁ, ଇଏ ନୁହଁ, ସେ ନୁହଁ। ସିଏ ପୁଣି କହୁଛି କି ପ୍ରିୟା ମୋତେ ବହୁତ ଭଲ ପାଆନ୍ତି, ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ, କେମିତି ଗୋଟେ କରିଦେଲି, କ'ଣ କରିଦେଲି, ଭାଇ ଯାହା ତାହା କହୁଛନ୍ତି। ମୁଁ ଜାଣିଥିଲି ଏଇଟା, ଯେତିକି ରୋଷ୍ଟର ସମସ୍ତେ ଜାଣିଥିବେ କି ଏମାନେ ଦି ଜଣ ମିଶିଯିବେ, ପୁଣି ଗୋଟେ ଅଲଗା କଣ୍ଟେଣ୍ଟ ବନେଇବେ, କାହିଁକି ନା ୟାଙ୍କର ତ ଘର ଚଳୁଛି, ସେ ପଇସା ସେଇଠୁ ମିଳୁଛି, କରିବେ କ'ଣ? କାହିଁକିନା ଯଦି ଜବ୍ ଫବ୍ କରୁଥାନ୍ତେ ଏମାନେ ଏତିକି ଟାଇମ୍ ପାଆନ୍ତେ, ଦିନ ଯାକ ରାତି ଯାକ ଜିନିଷ କରୁଛନ୍ତି, ଜବ୍ ଥିଲେ ଏଇଟା ସବୁ କରିଥାନ୍ତେ। ଯାହା ବି କରୁଛନ୍ତି ସେମାନେ ଛାଡ଼, ତାଙ୍କର ଜିନିଷ କରୁଛନ୍ତି, ବଟ୍ ଓଡ଼ିଶା ଲୋକଙ୍କୁ ଚୁତିଆ ବନାଅନି। ତମେ ଆଉ କାହାକୁ ଚୁତିଆ ବନଉଛ ବନାଅ, ଓଡ଼ିଶା ଲୋକଙ୍କୁ ଚୁତିଆ ବନାଅନି। କାହିଁକିନା ଆମର ଲୋକମାନେ ଟିକେ ସରଳ, ଜଲ୍ଦି ବିଶ୍ୱାସ କରିଦିଅନ୍ତି। କେତେ ଜଣ ତମମାନଙ୍କର ଡାଇହାର୍ଡ ଫ୍ୟାନ୍ସ ଥିବେ ନା, ସେମାନେ ଠାକୁରଙ୍କ ପାଖରେ ମନ୍ନତ ମାଗି ଦେଇଥିବେ, ଗୁଆ ବସେଇ ଦେଇଥିବେ, ନଡ଼ିଆ ଯାଚି ଦେଇଥିବେ, ଏଇସବୁ ଜିନିଷ କରିଥିବେ। ମୁଁ ଜାଣିଛି ବହୁତ ଲେଡିଜ୍ ଅଛନ୍ତି ସେମିତି କରୁଛନ୍ତି, ସେମାନଙ୍କ ମନରେ କଷ୍ଟ ଦିଅନି, ଏସବୁ ମିଛ କହିକି ସେମାନଙ୍କୁ ଗୋଟେ ଭ୍ରମରେ ରଖନି। ସୋ ଆଜିର ଭିଡ଼ିଓ କ୍ରିଏଟ୍ ରଖିବା, ଦେଖା ହବା ଗୋଟେ ଧମଦାର ଭିଡ଼ିଓରେ। ଦେଖା ବାବା, ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। କ'ଣ ହେଲା? ଚାଲ ମ, ଚାଲୁ ଚାଲୁ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।